କିନ୍ତୁ ଭୁବନେଶ୍ୱରରେ ବହୁତ ଆକ୍ସିଡେଣ୍ଟ ହେଉଛି, ଆମେ ଯାହା ନ୍ୟୁଜ୍ରେ ଦେଖୁଛୁ।
କାରଣ କ'ଣ ହେଇଥାଇପାରେ ସାର୍? ଆପଣ ରେଗୁଲାର ଯାଉଛନ୍ତି?
ନିଶ୍ଚିତ ଭାବରେ ବେପରୁଆ ଗାଡ଼ି ଚଲାନା, ଆଉ କିଛି କାରଣ ନାହିଁ।
ଗଭର୍ଣ୍ଣମେଣ୍ଟ କ'ଣ ପଦକ୍ଷେପ?
ନା, ଦେଖିକି ଟିକେ, କାହିଁକିନା ରାସ୍ତା ସବୁ ଜାଗାରେ ତ ଠିକ୍ ନଥାଉଛି ନା, ତ ଦେଖିକି ସେ ଆଉ ଟିକେ ଭଲ ଚଲେଇଲେ ଆଉ ଭଲ।
ରାଜଧାନୀରେ ବାରମ୍ବାର ଘଟୁଛି ଦୁର୍ଘଟଣା। ଆଉ ଏ ଦୁର୍ଘଟଣା କାରଣ ଘରୋଇ ବସ୍ ନୁହଁ, ବରଂ ଆମ ବସ୍, ଯାହାକି ପୂର୍ବରୁ ମୋ ବସ୍ ପରି ଜଣାଯାଉଥିଲା। ଏଇ ମୋ ବସ୍ର ଚାଳକମାନେ ବେପରୁଆ ଗାଡ଼ି ଚଲାଉଛନ୍ତି ନା ନାହିଁ, ଏ ମୋ ବସ୍ର ଚାଳକମାନେ ଦେଖି ଚାହିଁ ସୁରକ୍ଷିତ ଭାବେ ଯାତ୍ରୀଙ୍କୁ ପହଞ୍ଚାଇବାଟା ତାଙ୍କ ଦାୟିତ୍ୱବୋଧକୁ ଜାଣନ୍ତି ନା ନାହିଁ, ଏ ବିଷୟରେ ଆମେ କିଛି ଜଣ ଯାତ୍ରୀମାନଙ୍କର ମତାମତ ନେବା। ଆଜି ସେଇଥିପାଇଁ ଆମେ ଅଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଆମ ବସ୍ ଆଉ ଯେଉଁ ପ୍ରାଇଭେଟ୍ ବସ୍ର ମିଳିତ ବସଷ୍ଟାଣ୍ଡ ଯେଉଁ ରହିଛି, ସେ ଜାଗାରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଆସନ୍ତୁ ଜାଣିବା ଲୋକମାନେ ଆମ ବସ୍ ବିଷୟରେ କ'ଣ ମତାମତ ଦେଉଛନ୍ତି। लोकल बस है, आप कितने दिन से सफ़र कर रहे
नहीं, सब तो पहला बार आया, हम डॉक्टर दिखाने आया था यहाँ।
हैं? इस वाले बस में आपने सफ़र किया है?
अभी सरकारी बस में चढ़ा है, मोटा मोटी ठीक है वो बस।
अच्छा चलाते हैं?
अब तो ठीक ही लग रहा है, अच्छा ही लग रहा है। हम तो अब आया है ना सरकारी बस में, ठीक ही लग रहा है, कोई दिक्कत नहीं है।
सर, सरकारी बस में आप बैठ चुके हैं गवर्नमेंट का, कैसा लग रहा है सर बस?
अच्छे है।
गाड़ी लोग अच्छा चला रहे हैं?
ओके ओके है, अच्छे चलाते हैं।
ଡ୍ରାଇଭିଂ ତ ଠିକ୍ଠାକ୍ ଅଛି, ବଟ୍ ଟିକେ ସ୍ପିଡ଼ଲି ଗାଡ଼ି ଚଲାଉଛନ୍ତି, ମାନେ ଯେମିତି ହଠାତ୍ ବ୍ରେକ୍ କରୁଛନ୍ତି ଯେମିତିକା, ସେଗୁଡ଼ାକ ବାକି ସେଗୁଡ଼ାକୁ ଟିକେ ମ୍ୟାନେଜ୍ କରିପାରିଲେ ହେବ। ବାକି ଲୋକଙ୍କ ସୁରକ୍ଷାକୁ ବି ଦେଖିବାକୁ ପଡ଼ିବ।
ଆପଣଙ୍କୁ ଭୟ କିଛି ଲାଗିଲାନି ତ ବସରେ ବସିକି?
ଭୟ କିଛି ତ ଲାଗିଲାନି, ବଟ୍ ଠିକ୍।
ତଥାପି କ'ଣ ଲାଗୁଛି, ଆଉ ଟିକେ ସ୍ଲୋ ଚଲେଇବା?
ଓଭରାଲି ଠିକ୍ ଅଛି। ଟିକେ ସ୍ଲୋ କରିବା କଥା ଆଉ ଲୋକଙ୍କ ଧ୍ୟାନ ରଖିବା କଥା ଟିକେ।
ମୋ ବସ୍ରେ କେତେ ଦିନ ହେଲାଣି ଯିବା ଆସିବାକୁ ଆମ ବସ୍ରେ?
ହଁ, 2 ବର୍ଷ ହେଲା ଯିବା ଆସିବା।
କେମିତି ଲାଗୁଛି, ଚଲାଉଛନ୍ତି କେମିତି ଗାଡ଼ି?
ଠିକ୍ ଭାବେ ଚଲାଉଛନ୍ତି, ଠିକ୍ ଭାବେ ଆସା ଯିବା କରୁଛନ୍ତି।
ସାର୍, ଯଦି ଠିକ୍ ଚଲାଉଛନ୍ତି, ବାରମ୍ବାର ଦୁର୍ଘଟଣା କାହିଁକି ହେଉଛି?
ବ୍ରେକ୍ ଫେଲ୍ ହେଇଯାଉଛି କେତେବେଳେ, କେତେ ସ୍ପିଡ଼ ଚଲାଉଛି ମଝି ରାସ୍ତାରେ, ଧର ଫାଙ୍କା ରାସ୍ତା, ସ୍ପିଡ଼ ଚଲାଉଛି, ଫେର କେତେବେଳେ ଗାଡ଼ା ଆସୁଛି, ଗାଡ଼ାରେ ପଡ଼ିଯାଉଛି ଗାଡ଼ି, ଫେର ସ୍ଲୋ ହେଇଯାଉଛି।
ଡ୍ରାଇଭର ଜଣେ ଚାହିଁଲେ କ'ଣ ଆକୁ ସାର୍ ଏଡ଼େଇ ପାରିବନି?
ହେଇପାରିବ ନିଶ୍ଚିତ ଭାବେ।
କାହିଁକି ସେମିତି?
ଦେଖିକି ଦେଖିକି ଚଲେଇବା କଥା ଆଉ।
କାହିଁକି ଦେଖିକି ଚଲାଉନାହାନ୍ତି? ବାରମ୍ବାର କାହିଁକି ସାର୍ ଦୁର୍ଘଟଣା?
ସତର୍କ ହେଇଯାଇଥାଉ ସମସ୍ତଙ୍କ ଆଉ।
ଆପଣ ଗୋଟେ ସାର୍ ପରିବାର ବାଲା ଲୋକ, ଆପଣ ଗୋଟେ ଗାଡ଼ିରେ ଯାଉଛନ୍ତି, ଯଦି ଆପଣଙ୍କ କିଛି ସୁବିଧା ଅସୁବିଧା ହେଲା, ଏଇଥିପାଇଁ ଆପଣ
ସେଟା ମାରାତ୍ମକ ଦୁର୍ଘଟଣା ହୁଏ ହବ ନିଶ୍ଚିତ, ଦେଖି ଶୁଣି ଚଲେଇବା କଥା ଆଉ।
ସରକାର କିଛି ପଦକ୍ଷେପ ନେବା ଦରକାର କି?
ନିଶ୍ଚିତ ନିଶ୍ଚିତ ପଦକ୍ଷେପ ନେବା ଦରକାର। ନିଶ୍ଚିତ ଭାବେ ସରକାର କରିବେ ଏଇଟା, ଆଉ ସରକାର ପାଖରେ ଖବର ଯାଇନି, ଏବାରେ ଯିବୁ ଆଉ।
ଡେଲି ଖବରକାଗଜରେ ବାହାରୁଛି, ନ୍ୟୁଜ୍ରେ ବାହାରୁଛି, ସରକାରଙ୍କ ପାଖକୁ କ'ଣ ଖବର ପହଞ୍ଚୁନଥିବ?
ନିଶ୍ଚିତ ଭାବେ ପହଞ୍ଚୁଥିବ, ତାର ଉପର ମହଲ ତା କତିରେ ଯାଉନି, ଛୋଟ ଠାରୁ ବଡ଼ ଇଏ କମ୍ୟୁନିକେସନ୍ ହେଇପାରୁନାହିଁ।
କମ୍ୟୁନିକେସନ୍ ହେଉନି।
ସେଟା ସତର୍କ ଦୃଷ୍ଟି ଦେବା ଦରକାର ସରକାରଙ୍କୁ।
ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି, ସମସ୍ତେ ସୁରକ୍ଷାର ସହିତ ଚାଲିବା ଦରକାର।
ଏଇଥିପାଇଁ ଆମ ଗଭର୍ଣ୍ଣମେଣ୍ଟ କାହିଁକି ସାର୍ ଯତ୍ନବାନ ହେଉନି ଯେତେବେଳେ ପ୍ରାଇଭେଟ୍ ବସ୍ରେ ଏଇଭଳି?
ସରକାର ତାଙ୍କ ଦାୟିତ୍ୱ କରୁଛନ୍ତି, ଆମ ଦାୟିତ୍ୱ ଆମେ ବି କରିବା କଥା।
ଆପଣଙ୍କ ହିସାବରେ ଆମ ଦାୟିତ୍ୱ କ'ଣ ହେବା କଥା ସାର୍?
ଆମେ ସେଫ୍ଟି ସବୁ ପ୍ରିକସନ୍ ନେଇକି ଚାଲିବା କଥା।
ଯଦି ଆପଣଙ୍କ ଯେଉଁ ଗାଡ଼ି ନେଇକି ଯାଉଛି, ସେ ଯଦି ରସ୍ ଚଲେଇଲା, ତାହେଲେ ଆମେ କେମିତି?
ମୁଁ ତ ଏବେ ସେ ବସ୍ରେ ଆସିଲି ଆଉ ସେ ଭଲ ଚଲେଇଲା।
ଭଲ ଚଲେଇଲା ମାନେ ଅଲମୋଷ୍ଟ ଆପଣ ସବୁବେଳେ ଯିବା ଆସିବା କରୁଛନ୍ତି କି?
ନା।
ବେଳେବେଳେ।
ବେଳେବେଳେ।
ତଥାପି ଏକ୍ସପିରିଏନ୍ସ ଆପଣଙ୍କ ଭଲ ଅଛି?
ହଁ, ଭଲ ଅଛି, ଆମ ବସ୍ ଭଲ ଅଛି।
ନାଇଁ, କ'ଣ କହିବି, ଯଦି ସେ ଭୁଲରେ ଚାଲିଥିବେ ତାହେଲେ ହେଇଥାଇପାରେ। ତେଣୁ ଆମକୁ ଗୋଟେ ଦୁଃଖ ଲାଗୁଛି, ଯେହେତୁ ଗୋଟେ ଆଟେମ୍ପ୍ଟ ଡେଥ୍ ହେଇଗଲା, ଦୁଃଖଦାୟକ ଆଉ।
ଠିକ୍ ଅଛି ମ୍ୟାଡ଼ାମ୍। ଆଉ ଆଗକୁ ଯଦି ଡ୍ରାଇଭର ମାନେ ସ୍ପିଡ୍ ଚଲାନ୍ତି, ତାଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ, ଯେଉଁ ଡ୍ରାଇଭର ମାନେ ସ୍ପିଡ୍ ଚଲାଉଛନ୍ତି?
ତାଙ୍କୁ ନିଶ୍ଚୟ ପନିସମେଣ୍ଟ ଦେବା ହିଁ ଦରକାର, କାରଣ ଏମିତି ଯଦି ବହୁତ ଲୋକଙ୍କ ଯଦି ଜୀବନ ଉପରେ ବିପଦ ଆସିବ, ତ ସେ ଡ୍ରାଇଭରକୁ ବାହାର କରିଦେବାଟା ହିଁ ଉଚିତ ଆଉ।
ସାର୍, କେମିତି ମୋ ବସ୍ରେ କେମିତି ଚଲାଉଛନ୍ତି, ଭଲ ଚଲାଉଛନ୍ତି?
ହଁ, ଠିକ୍ ଠାକ୍ ଚଲାଉଛନ୍ତି।
କିଛି ଆପଣଙ୍କୁ ଅସୁବିଧା ଲାଗିନି?
ନାଇଁ, କିଛି ଅସୁବିଧା ହେଇନି।
ବାରମ୍ବାର ସାର୍ ଦୁର୍ଘଟଣା ଘଟୁଛି।
ତ ମୁଁ ଯେତେବେଳେ ବି ଯାଉଛି, ମୁଁ ପ୍ରାୟ ପୁରୀରୁ ଆସେ ଭୁବନେଶ୍ୱର, ଆମେ ପୁରୀରେ ରହୁଛୁ, ତ ସେଇ ରୁଟ୍ରେ କିଛି ବି ଆକ୍ସିଡେଣ୍ଟ ସେମିତି ଫିଲ୍ କରିନି, ଦେଖିନି ତ କିଛି। କିନ୍ତୁ ଭୁବନେଶ୍ୱରରେ ବହୁତ ଆକ୍ସିଡେଣ୍ଟ ହେଉଛି, ଆମେ ଯାହା ନ୍ୟୁଜ୍ରେ ଦେଖୁଛୁ।
ସାର୍, କାରଣ କ'ଣ ହେଇଥାଇପାରେ ସାର୍? ଆପଣ ରେଗୁଲାର ଯାଉଛନ୍ତି ବୋଧେ?
ନିଶ୍ଚିତ ଭାବରେ ବେପରୁଆ ଗାଡ଼ି ଚଲାନା, ଆଉ କିଛି କାରଣ ନାହିଁ।
ଏଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ ପଦକ୍ଷେପ ନେବା କଥା ଆପଣଙ୍କ?
ଆକ୍ସିଡେଣ୍ଟ ସାର୍, ଆକ୍ସିଡେଣ୍ଟ ଗଭର୍ଣ୍ଣମେଣ୍ଟ ଏଇଟା କରୁନି କିଛି। ଆକ୍ସିଡେଣ୍ଟ ହେଉଛି ଡ୍ରାଇଭରଙ୍କ ଦ୍ୱାରା। ଦୁର୍ଘଟଣାଟା ସବୁବେଳେ ଦୁର୍ଘଟଣା, ସେଇଟା କିଏ ତ କେବେ କରୁନାହାନ୍ତି ଜାଣି ଶୁଣିକି।
କୋଉଠି ନା କୋଉଠି ଡ୍ରାଇଭରଙ୍କର ଭୁଲ ରହୁଛି ନା ରହୁନି?
ନିହାତି ଭୁଲ ତ ନିହାତି ରହୁଛି ବୋଲି ଦୁର୍ଘଟଣା ହେଉଛି। ଭୁଲ ନ ରହିଲେ ଦୁର୍ଘଟଣା କେମିତି ହେବ? କିନ୍ତୁ ତାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଇକି କିଛି ଲାଭ ନାହିଁ, ଗଭର୍ଣ୍ଣମେଣ୍ଟ ପାଖରେ କିଛି ବି ନାହିଁ। କିନ୍ତୁ ଏକ୍ସପିରିଏନ୍ସ ଡ୍ରାଇଭର ଦେଲେ ହିଁ ସୁବିଧା, ମାନେ ଆକ୍ସିଡେଣ୍ଟ ରୋକାଯାଇପାରିବ, ଆଉ କିଛି ନାହିଁ।
ବହୁତ ଭଲ ଅଛି, କିନ୍ତୁ ଗହଳିଟା ବହୁତ ବେଶୀ ରହୁଛି ତ।
ଆଜ୍ଞା, ଗାଡ଼ି ଭିଡ଼ ଭାଡ଼ରେ ଠିକ୍ଠାକ୍ ଚଲାଉଛନ୍ତି ନା?
ନାଇଁ, ଚଲେଇବାଟା ଠିକ୍ ଠାକ୍ ଚଲାଉଛନ୍ତି ଯେ, ବହୁତ ଭିଡ଼ ଯୋଗୁଁ, ଗରମ ଦିନ ତ ବହୁତ ଗରମ ହେଉଛି, କିନ୍ତୁ ତଥାପି ଡ୍ରାଇଭର ଯାକ ଭଲ ଚଲାଉଛନ୍ତି, କିନ୍ତୁ ଠିକ୍ ଠାକ୍ ଚଲାଉଛନ୍ତି।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, ରେଗୁଲାର ଯାଉଛନ୍ତି?
ଆଜ୍ଞା।
କେମିତି ଲାଗୁଛି ଗାଡ଼ି ଚାଳକମାନଙ୍କ ଚଳା କେମିତି ଲାଗୁଛି?
ଠିକ୍ ଠାକ୍ ଲାଗୁଛି।
କିଛି ଭୟ ଲାଗୁନି ତ?
ନା।
ବ୍ରେକ୍ ବୋଧେ ଜୋର ମାରୁଥିବେ?
ଆଜ୍ଞା, ଠିଆ ହେଲା ବେଳେ ଟିକେ ଲାଗୁଛି, ଫିର୍ ବି ଠିକ୍ ଅଛି।
ଆପଣ କହିଲେ ଆମେ ସେ କଥା ଡ୍ରାଇଭର ଭାଇମାନଙ୍କ ପାଖକୁ ପହଞ୍ଚେଇବୁ।
ନା, ଦେଖିକି ଟିକେ, କାହିଁକିନା ରାସ୍ତା ସବୁ ଜାଗାରେ ତ ଠିକ୍ ନଥାଉଛି ନା, ତ ଦେଖିକି ସେ ଆଉ ଟିକେ ଭଲ ଚଲେଇଲେ ଆଉ ଭଲ। ବାକି ଭଲ ଚଲାନ୍ତି।
ଭଲ ଚଲାନ୍ତି। ଆଉ ସେଫ୍ଟି ଦୃଷ୍ଟିରୁ ଭଲ ଅଛି ମୋ ଲେଡ଼ିଜ୍ ମାନଙ୍କ ପାଇଁ?
ଆଜ୍ଞା। ଆଜ୍ଞା।
ମୋ ବସ୍ ଆମ ବସ୍ ହେଲା ପରେ ଆଉ କିଛି ପରିବର୍ତ୍ତନ ହେଇଛି?
ମୋତେ ତ ଲାଗୁନି।